ସକାଳୁ ସକାଳୁ ମୋ ଠାକୁର ପୂଜା ହେଇସାରିଲେଣି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚଉରାରେ ବି ମୁଁ ପାଣି ଦେଇ ଦେଇଛି।
ତ ସକାଳୁ ଗାଧୁଆ ପାଧୁଆ ସାରି, ଜଳଖିଆ ପତ୍ର ସାରିକି ଏଠି ଆମେ ଆସିଗଲୁ। ଗୁଡୁର ଆଜି ଭ୍ୟାକ୍ସିନ୍ ଦିଆହେବ, ତ ଦେବା ପାଇଁକି। ଆଉ ଏଠି ଆସିକି ବି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଗଲୁ।
ଖରା ବାହାରେ ଏତେ ଜୋରସେ ହେଉଛି। ତୁ ସେଟା ପିଇନା, ବାପାକୁ ଦେଇଦେ।
ମତେ ଟିକେ ଦେବୁ?
ଜମା ଦେବେନି।
ଅଧା ଟିକେ, ଅଧା ଦେବି, ଟିକେ ଅଧା।
ବହୁତ ପିଇଲୁଣି।
ନହେଲେ ଏଥିରେ ପକା, ଏଥିରେ ଗରମ ନାହିଁ।
କାଲି କହୁଛୁ ମୋତେ ଥଣ୍ଡା ଦିଅ।
ପକା।
ଜ୍ୱର ହେଇଯିବ।
ଏଥିରେ ପକା।
ସେଟା ଯଦି ଉଠେଇବି ଦେଖେଇବି ଗୁଡୁ ଉଠୁ କରିବା, ସାଙ୍ଗ ହେଇ କରିବା ହେଲା। ନହେଲେ ଆସିଲେ ସନ୍ଧ୍ୟାବେଳେ କରିବା, ବ୍ୟସ୍ତ ହଅନା। ପିଲାଟା ମୋତେ ରଖେଇ ଦଉନି ଯେ ବହି ମଲାଟ ସବୁ ଲଗେଇବା ପାଇଁ।
ଆଜି ତ ଟ୍ୟୁସନ୍ ଯିବିନି।
ଟ୍ୟୁସନ୍ ଯିବୁନି? କୋଉ ଖୁସିରେ ଯିବୁନି? କୋଉ ଖୁସିରେ?
ଛୁଟି।
ହଁ, ଛୁଟି ତ ମନକୁ ଛୁଟି। ତ ମୁଁ ଏବେ ଆସିଗଲି ସବୁ ପରିବାପତ୍ର କଟାକଟି କରିବା ପାଇଁ। ପରିବାପତ୍ର କ'ଣ, ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଫୋନରେ ପାଣି ପଡ଼ୁଛି। ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ଆଉ ଆଜି ବନେଇଦେବା କ'ଣ?
ସୋୟାବିନ୍।
ସଜନା ଛୁଇଁ ଅଛି।
ନା ନା, ସୋୟାବିନ୍।
ସରୁ ସରୁ, ବାପାଙ୍କର ଜେନେରାଲ ସିଫ୍ଟ ପଡ଼ିବ, ବାପା ଖାଇବେନି, ଆମେ ତୋର ମୋର କରି ଖାଇବା। ଆଉ ବାପାଙ୍କୁ ସୋୟାବିନ୍ ପସନ୍ଦ ନୁହଁ। ତ ସଜନା ଛୁଇଁ ଆସିଥିଲା ନା ମାର୍କେଟରୁ, ଶୁଖି ଆସିଲାଣି ଗୁଡ଼ାକ। ଆଜି ଏକୁ ସବୁ କରିଦେବା। ମୁଁ ବାଡ଼ି ଯେତେବେଳେ ପାଉନି, ଗୁଡୁକୁ ଏଥିରେ ବାଡ଼ଉଛି। କାଟିଦେବା ଜଲ୍ଦି ତ କରିବା, ଲେଟ୍ ବି ହେଇଗଲାଣି। ଆସିଲା ବେଳକୁ ଲେଟ୍। ବାହାରେ ଏତେ ଜୋରେ ଖରା ହେଉଛି, ପ୍ରବଳ ଖରା। ଏଇଠି ମୁଁ ସଜନା ଛୁଇଁ ଆଳୁକୁ ଫାଷ୍ଟ ଭାଜିକି ତରକାରୀ କରୁଛି, ମାନେ ବଡ଼ି ପକେଇକି। ବଡ଼ି ଭଜା ହେଇଛି, ଟମାଟୋ 2ଟା ପଡ଼ିବ ବାସ୍। ଆଜି ଏତିକି ହିଁ ବାସ୍ ରୋଷେଇ, ଆଉ କିଛି ବନା ହେବନି। ଇଏ ବସିଛନ୍ତି ଖାଇବା ପାଇଁକି, ଆଉ ଆମ ବିଲେଇ ବି ବସିଛି ଖାଇବା ପାଇଁ ବସିନି। ଯେଉଁ ବଡ଼ି ଫଡ଼ି ପଡ଼ିଛି, ସଜନା ଛୁଇଁ ଆଳୁ ତରକାରୀ ହେଇଛି ନା, ବଡ଼ି ପଡ଼ିଛି, ସେ ଆଉ ଖାଇବା ବସି ପଡ଼ିଛି। ଆଉ ତରକାରୀ ବି ଆହୁରି ହେଉଛି। ସେ ଡ୍ୟୁଟି ଯିବେ ବୋଲି ତରତର ହେଲେଣି ବୋଲି ତାଙ୍କୁ ଦେଇଦେଇଛି ଖାଇବାକୁ। ହେଇଛି ତରକାରୀ। ତାଙ୍କର ହଉ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ହେଉଛି। ଆଉ କ'ଣ, ଏଇ ଡ୍ୟୁଟି ଗଲା ପରେ ଆମର ଆଉ କିଛି କାମ ନାହିଁ। ଆଉ ଆମେ ଖାଇ ପିଇକି ଶୋଇବୁ ଟିକେ। ଶୋଇବା ଟାଇମ୍ ହେଉନି ଆକ୍ଚୁଆଲି। ଟିକେ ଶୋଇପଡ଼ିଲା ବେଳକୁ ଅଳସୁଆ ଲାଗୁଛି, ଉଠିବାକୁ ଇଚ୍ଛା ହେଉନି। ଆଉ ଇଏ ବି ଆଜି ଭ୍ୟାକ୍ସିନ୍ ନେଇଛି, କ'ଣ ହେଉଛି କେଜାଣି।
ମତେ
ଗାଧେଇବୁନି, ପୋଛି ଦଉଛି।
ଗାଧେଇବିନି, ଖରାଦିନ ଗାଧେଇବିନି।
ପାଗ ଭଲ ଅଛି।
ପାଗ ସିନା କୋହଲା, କିନ୍ତୁ ଗୁଳୁଗୁଳି କରୁଛି। ମାନେ ପାଗ ଟିକେ ବର୍ଷା ବର୍ଷା ଉଠେଇଛି, କିନ୍ତୁ ଗୁଳୁଗୁଳି ପ୍ରବଳ କରୁଛି ନା, ଗୁଳୁଗୁଳି ପ୍ରବଳ ହେଉଛି। ଆମେ ଆଜି ପର୍ଯ୍ୟନ୍ତ ମାନେ ଫ୍ୟାନ୍ ଆମର ଏପଟେ ଚାଲି ନଥିଲା। ଗାଁକୁ ତ ଯାଇଥିଲୁ, ଯେଉଁ ଗରମ ଯେ କହିବା କଥା ନାହିଁ, ଏପଟେ ଗରମ ଲାଗୁନଥିଲା। ଏଇ 2 ଦିନ ହେବ ଟିକେ ଫ୍ୟାନ୍ ଚାଲୁଛି ଚାଲୁଛି, ଫିର୍ ବି ପୁଣି ଶୀତ ହେଉଛି, ବନ୍ଦ କରିଦେଉଛୁ ଏମିତି।
2 ଦିନ ହେବ ଚାଲିଛି ନା, ଚାଲିଛି ତ। ତାହେଲେ ଆଜି କିନ୍ତୁ ଗୁଳୁଗୁଳି ଏତେ ଜୋରେ ଲାଗୁଛି, ଗରମ ଲାଗୁଛି ପ୍ରବଳ। ତ ଠିକ୍ ଅଛି, ଆଗକୁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କରୁଛି କ'ଣ ନାହିଁ।
ତ ଏଠି ମୋ ପୁଅର ମୋର ଶୋଇଥିଲୁ, ଆଉ ମୋ ପୁଅ ଇଞ୍ଜେକ୍ସନ୍ ନେବା ବେଳଠୁ ଖାଲି ହସୁଛି। କାହିଁ ହସୁଛୁ ବାବା?
ନା, କାନ୍ଦୁଛି।
ଖାଲି କାନ୍ଦ ହେଉଛି ତାର। କ'ଣ ହେଉଛି ତୋର? ଦରଜ ହେଉଛି? ତା ହାତଟା ବହୁତ ଜୋର ପେନ୍ ହେଉଛି, କାନ୍ଦୁଛି ଖାଲି, ଶୋଉନି ଆଜି। ତ ମୁଁ ଯାଉଛି ଏବେ ତାକୁ ଟିକେ ଶୁଆଇ ଦେବି। ଶୋଇ ପଡ଼ିଲା ପରେ ମୋର ଶୋଇଲେ, ଆଖି ବନ୍ଦ କରି ଶୋଇଲେ ନିଦ ହେଇଯିବ, ହେଲା।
ଶୋଇପାରିବିନି।
ଶୋଇଲେ ମୋର ବହୁତ ସାରା କାମ ପଡ଼ିଛି। ଶୋ, ଆଖି ବନ୍ଦ, ଆଖି ବନ୍ଦ,